ନମସ୍କାର, ପ୍ରଣ ଆୟୁର୍ବେଦ ଉପଚାର ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଆଜି ଆମେ ଜାଣବା ନାଗଫେଣୀର ବିଷୟରେ। ତ ଆପଣମାନେ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଏଇଟା ନାଗଫେଣୀ, ତାର ପରିଚୟ ତ ଆପଣ ଦେଖିପାରୁଛନ୍। ନାଗର ତାର ଫେନ୍ ଟାଇପ୍ର ଅଛି ଆଉ କଣ୍ଟା ଅଛି। ଆଉ ଗଛ ଯେନ୍ତା ଯେତେ କଣ୍ଟା ଅଛି ଏତେ ତାମାନେ ଫାଇଦାମନ୍ଦ। ଏ ଗଛ ବହୁତ ଫାଇଦା, ବହୁତ ମେଡ଼ିସିନରେ ପ୍ରୟୋଗ କଲେ ବହୁତ ବଢ଼ିଆ ଲାଭ ମିଲ୍ସି। ତ ଆପଣମାନେ କାଣା କରିବେ, ଯେନ୍ମାନେ ଜଲୋଦର ଅଛେ, ପେଟ ମାନେ ପାଣି ଜମା ହଉଛେ କିମ୍ବା କୋଷ ବୃଦ୍ଧି ଅଛେ, ଶରୀରଟା ଫୁଲୁଛେ, ଦେହ ଫୁଲୁଛେ, ତ ସେମାନେ କାଣା କରିବେ, ଏଇ ନାଗଫଣିର ତାର ରସ୍କେ ନେଇକରି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ କିମ୍ବା ଶିଲବଟାରେ ବାଟିଦେବେ। ବାଟିଦେଲା ପରେ କାଣା କରିବେ କି ନାଇଁ, ତାର ରସ୍କେ ଭଲ ସଫା କପଡ଼ାରେ ଛାନି କରି ଗୋମୂତ୍ର 50% ଗୋମୂତ୍ର ମିଶାବେ। ତାମାନେ ରସ୍ ଯେତ୍କି ଧରିନୁ 100 ଗ୍ରାମ ରସ୍ରେ 100 ଗ୍ରାମ ଗୋମୂତ୍ର ମିଶେଇ କରି ପିଇବେ। 8-10 ଦିନ ପିଇଲା ପରେ ଆପଣମାନଙ୍କ ଯେନ୍ ଜଲୋଦରଟା ଥିବା ସେ ଜଲୋଦର ରୋଗଟା ଭଲ୍ ହେଇଯିବା। ଯେମାନଙ୍କର ହାଇଡ୍ରୋକ୍ସିଲ୍ ରହୁଛି, ପାଣି ଜମି ଭରି ଯାଉଛି କୋଷରେ, ତ ସେ ଜିନିଷଟା ବି ଭଲ ରହିବା। ତ ଫ୍ରେଣ୍ଡ, ଆଜି ଆମେ ଜାଣିଲା ଜଲୋଦର ବିଷୟରେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଶୀ ବେଶୀ ଟିକେ ସେୟାର କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ। ରହିଲି, ନମସ୍କାର।